ହ୍ୟାଲୋ, ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ବଢ଼ିଆ ସେ ଥିବେ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଦେଖନ୍ତୁ, ଆଜି ହେଉଛି ବହୁତ ବଢ଼ିଆ ଦିନ, ଗଣେଶ ଚତୁର୍ଥୀ। ଆଜି ଗଣେଶ ଚତୁର୍ଥୀରେ ଆମ ଘରେ ମଧ୍ୟ ଗଣେଶ ପୂଜା ପାଳନ କରାଯାଉଛି। ଆପଣଙ୍କ ଘରେ ମଧ୍ୟ ଗଣେଶ ପୂଜା ପାଳନ କରାଯାଉଥିବ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଚାଲନ୍ତୁ, ମୁଁ welcome କରିବି କି ଏଇଟା ମୋର ପ୍ରଥମ ବ୍ଲଗ୍। ଏଇ ପ୍ରଥମ ବ୍ଲଗ୍ରେ ଆପଣଙ୍କୁ ଶୁଭକାମନା ଏବଂ ଶୁଭ ଅଭିନନ୍ଦନ। ଆଜି ହେଉଛି ଗଣେଶ ଚତୁର୍ଥୀ। ଆମ ଘରେ ଗଣେଶ ଚତୁର୍ଥୀ ପାଳନ କରାଯାଉଛି। ଦେଖନ୍ତୁ କେମିତି ପାଳନ କରାଯାଉଛି ଏବଂ କାହିଁକି ପାଳନ କରାଯାଉଛି, ମୁଁ ଆପଣଙ୍କୁ ସବୁକିଛି ଖୋଲି କହିବି। କାହିଁକିନା ମୁଁ ପିଲାଦିନରୁ ଗଣେଶଙ୍କର ଗୋଟେ ଭକ୍ତ। ପିଲାଦିନରୁ ମୁଁ ଗଣେଶ ପୂଜା କରୁଥିଲି। କୌଣସି କାରଣବଶତଃ ଅଭାବ ଅନଟନ ଭିତରେ ରହି ଗଣେଶ ପୂଜା କରିପାରୁନଥିଲି, ମୁଁ ବଢ଼େଇ ଦେଇଥିଲି। 2-3 ଦିନ ତଳେ କ'ଣ ହେଇଛି କି ମୁଁ ଗୋଟେ ଜାଗା ଯାଉଥିଲି, ତ ହଠାତ୍ ମୁଁ ଫେରିଲା ବେଳେ ଗୋଟେ ଜାଗାରେ ଗଣେଶ ବିଗ୍ରହଙ୍କର ପଡ଼ିଥିଲେ। ତ ମୁଁ ଭାବିଲି କି କ'ଣ ଅଛି ସେଥିରେ, ଗୋଟେ କାଗଜରେ ଘୋଡ଼ା ହେଇକିରି ଥିଲେ। ତ ମୁଁ ଜଷ୍ଟ ଗାଡ଼ି ଷ୍ଟାଣ୍ଡ କରିକି ଓହ୍ଲେଇଲି ଏବଂ ଓହ୍ଲେଇକିରି ଦେଖିଲା ବେଳକୁ ଭଗବାନ ଗଜାନନଙ୍କର ମୂର୍ତ୍ତିଟିଏ ଅଛି। ମୁଁ ସେଠି ବହୁତ ଚିନ୍ତାରେ ପଡ଼ିଗଲି କି କାହିଁକି ଏଠି ଗଣେଶ ମୂର୍ତ୍ତି ବା ଗଣେଶ ବିଗ୍ରହ ଆଜି ପଡ଼ିଛନ୍ତି। ମୁଁ ସେଇ ଦିନଠୁ ଭାବିଲି କି ନାଇଁ, ବୋଧ ହୁଏ ଗଣେଶ ଭଗବାନ ପୁଣି ଥରେ ଆମ ଘରକୁ ଆସିଛନ୍ତି ମୋ ହାତରୁ ପୂଜା ପାଇବା ପାଇଁ। ତ ଦେଖନ୍ତୁ, ଆମ ଘରେ ଆଜି ଜୋରଦାର ଧୁମଧାମରେ ଗଣେଶ ପୂଜା ପାଳନ କରାହେଉଛି। ତ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି କେମିତି ଆମର ଗଣେଶ ପୂଜା ପାଳନ କରାହେଉଛି ଏବଂ ତ ଆପଣ ଚାଲନ୍ତୁ, ଆମେ ଦେଖିନେବା କେମିତି ଗଣେଶ ପୂଜା ପାଳନ କରାହେଉଛି। ତ ଆମ ଘର ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ନ୍ୟୁ ଡ୍ରିମ୍ ହାଉସ୍। ତ ଦେଖନ୍ତୁ, ଏଇ ବର୍ଷ ପୂର୍ବରୁ କାମ ମଧ୍ୟ ଚାଲିଛି। ଏଇ ଘରଟିକୁ ବହୁତ ବଢ଼ିଆ ସେ। ଆଗରୁ ଆମେ ଦେଖନ୍ତୁ ଗୋଟେ ଚାଳ ଘରେ ଥିଲୁ। ଜଷ୍ଟ ଗୋଟାଏ ବର୍ଷ ଧରି କାମ ମଧ୍ୟ ଚାଲିଛି। କାମ ତ ନ୍ୟୁ କରି ଏଇ ଘରଟି ବନେଇଛି। ତ ଏଇ ଘରେ ହିଁ ଗଣେଶ ଭଗବାନଙ୍କର ପୂଜା ହେଉଛି। ତ ଦେଖିପାରିବେ, ଇଏ ଥିଲା ଆମର ପୁରୁଣା ଘର, ଯେଉଁଥିରେ ଆମେ ବଡ଼ ହେଇଛୁ। ତ ବିରାଟ ବଡ଼ ଘରଟିଏ ଥିଲା, ତ ଭାଙ୍ଗି ରୁଜି ଚୁରମାର ହେଇଗଲାଣି ଧୀରେ ଧୀରେ। ଦେଖନ୍ତୁ, ଇଏ ଆମର ରୋଷେଇ ଘର। ତ ଚାଲନ୍ତୁ ଦେଖିନେବା ଆମ ଘର ଭିତରେ। ଆପଣ ଦେଖିପାରୁଥିବେ, ମୋ ବାପା ବସିଛନ୍ତି ଏଇଠି। ସେ ଜଣେ ଷ୍ଟ୍ରୋକ୍ ପେସେଣ୍ଟ। ତ 6ଟି ଷ୍ଟ୍ରୋକ୍ ହେଇସାରିଛି ଅଲରେଡ଼ି। ତ ଇଏ ହେଲା ଆମ ଘର। ତ ଆପଣ ଦେଖିପାରୁଥିବେ, ଇଏ ମୋ ଭାଣେଜୀ, ଇଏ ମୋ ମାମା, ଇଏ ଭାଣେଜୀ। ଦେଖନ୍ତୁ, ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି କି ଆମ ଘରେ ମଧ୍ୟ ଗଣେଶ ପୂଜା ପାଳନ କରାଯାଉଛି। ଦେଖନ୍ତୁ ଗଜାନନଙ୍କୁ। ତ ଏଇ ଗଜାନନଙ୍କୁ ମୋତେ ବାଟରୁ ମିଳିଥିଲେ। ତ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଆଜି ଆମ ଘରେ ପୂଜା ମଧ୍ୟ ହେଇସାରିଲାଣି, ଭୋଗ ଖାଇଲେଣି ବହୁତ ଲୋକ। ଏବଂ ଆପଣଙ୍କୁ ଦେଖାଉଛି, ଇଏ ମୋ ସାଙ୍ଗ ମଧ୍ୟ ଆସିଛନ୍ତି। ଇଏ ଆମ ଘର। ତ ଇଏ ମୋ ସାଙ୍ଗ, ଦେଖନ୍ତୁ। କ'ଣ କିଛି କହିବେ ନିରାକାର?
ନା, କ'ଣ କହିବି? ଆପଣ ନୂଆ ଲାଇଫ୍ ଗୋଟେ ଷ୍ଟାର୍ଟ କରିଛନ୍ତି, ତ ଆଗକୁ ବଢ଼ନ୍ତୁ। ମୋର ଏତିକି ଗୋଟେ ସମସ୍ତଙ୍କୁ କହିବି ଯେ ଭାଇଙ୍କୁ ସପୋର୍ଟ କରନ୍ତୁ। କାହିଁକି ନା ଦେଖନ୍ତୁ, ଜଣକୁ ଜଣେ ହାତ ବଢ଼େଇଲେ ଜଣେ ହେଉଛି ଆଗକୁ ଯିବ। ତ ଯଦି ଭାଇ ଆମର ନୂଆ ଷ୍ଟାର୍ଟ କରିଛନ୍ତି, ତାଙ୍କ ଲାଇଫ୍ରେ କିଛି ଦେଖିବା ପାଇଁ, ତାଙ୍କ ଜୀବନ ଶୈଳୀ କିଛି ଦେଖିବା ପାଇଁ, ତ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, କାହିଁକିନା ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ସାଙ୍ଗମାନଙ୍କର ତ ଟିକେ ତାଙ୍କୁ କହିକି ତାଙ୍କୁ ବି ସବସ୍କ୍ରାଇବ୍ କରିକି ଆଗକୁ ବଢ଼ାନ୍ତୁ। ମୁଁ ଏତିକି ଚାହିଁବି, ଆପଣମାନଙ୍କୁ ଏତିକି ମୋର ପ୍ରାର୍ଥନା। ଠିକ୍ ଅଛି, ତ ଚାଲନ୍ତୁ, ତାଙ୍କ ଲାଇଫ୍ରେ କ'ଣ କ'ଣ ଘଟୁଛି ଆଗକୁ ଦେଖି ଚାଲନ୍ତୁ। ଠିକ୍ ଅଛି।
ତ ଦେଖି ନିଅନ୍ତୁ ଗଣେଶ ଭଗବାନ। ତ
ଏବେ କୁହନ୍ତୁ।
ହଁ ଗାଏସ୍, ବର୍ତ୍ତମାନ ଆମ ଘର ପରେ ଆମ ସ୍କୁଲ ପାଖ ସ୍କୁଲ କେତେଟା ମୋତେ ନିମନ୍ତ୍ରଣ ହେଇଛି। ତ ଏବେ ଆମେ ମୋ ସାଙ୍ଗ ସହିତ ଆମ ସ୍କୁଲକୁ ଯାଉଛୁ। ତ ଆମେ ଦେଖେଇବୁ କି ସ୍କୁଲରେ କେମିତି କ'ଣ ପାଳନ କରାହେଉଛି। ତ ଦେଖା ହେବ ପୁଣି ସେ ସ୍କୁଲରେ। ତ ଏବେ ଆମେ ଚାଲିଲୁ। ମୋ ସାଙ୍ଗ ଏ ଗାଡ଼ି ଷ୍ଟାର୍ଟ କଲେଣି ଏବେ। ନିରାକାର ବାବୁ ବହୁତ ବଢ଼ିଆ ଆସେ ଜଣେ ଡ୍ରାଇଭର, ଆପଣ ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ଆମ ଘରଠୁ ଗାଡ଼ି ବାହାରିଲା ସ୍କୁଲ ଅଭିମୁଖେ। ତ ଦେଖାଯିବ। ଦେଖନ୍ତୁ ଆମ ଗାଁ। ଗାଁ ମୁଣ୍ଡରେ ଗୋଟେ ବିରାଟ ବଡ଼ ଆମ୍ବ ଗଛଟିଏ, ସବୁଜ କ୍ଷେତ। ବଢ଼ିଆ ଲାଗୁନି ସାଙ୍ଗମାନେ? ବଢ଼ିଆ ଲାଗୁଛି କି ନାହିଁ?
ନିରାକାର।
ହଁ।
ଦୃଶ୍ୟ ଭଲ ଲାଗୁନି?
ଦୃଶ୍ୟ ଯିଏ ବାହିରୁ ଆସି ଦେଖିବ ନା, ସେ ସତରେ ସହରକୁ ଆଉ ଯିବାକୁ ମାନେ ସେ ଚାହିଁବନି।
ମାଇ ଗଡ୍! କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ତାଳ ଗଛ ମଧ୍ୟ ଦେଖାଯାଉଛି।
ଆଉ?
ସବୁଜ କ୍ଷେତ, କେତେ ମଜା ଲାଗୁଛି ୟାର ଗାଁ ଜିନ୍ଦଗି।
ସେଇ ସ୍କୁଲକୁ ଯିବା ଆମେ।
ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି କି ଏଇ ସ୍କୁଲ ଦେଖାଯାଉଥିବ ଆପଣଙ୍କୁ।
ଦେଖିନିଅ।
ତ ଆମେ ଯାଉଛୁ, ଆପଣଙ୍କୁ ପୁଣି ଦେଖା ହବୁ ସେ ସ୍କୁଲରେ। ଏବେ ରାସ୍ତାରେ ଚାଲିଛୁ।
ଆଉ କ'ଣ?
ସାଙ୍ଗମାନେ, ଆମେ ଅଲରେଡ଼ି ଦୁଇ ସାଙ୍ଗ ଆମେ ସ୍କୁଲକୁ ଆସି ସାରିଲୁଣି। ତ ଦେଖନ୍ତୁ।
ଦେଖିବା ଚାଲ।
ଏଇ ଯୋଉ ସ୍କୁଲ ଯେଉଁ ସ୍କୁଲ କଥା ମୁଁ କହୁଥିଲି, ସେ ସ୍କୁଲ ଅଲରେଡ଼ି ଆମେ ଆସି ସାରିଲୁଣି।
ଏଠି କ'ଣ ପ୍ରୋଗ୍ରାମ ହଉଛି ଦେଖିବା।
ତ ଭାଇ, କୁଆଡ଼େ ଯାଉଛ?
ଟାଙ୍କି ଭରିଗଲା।
ଦେଖିପାରୁଥିବେ, ମୋ ଆଦିବାସୀ ଅଞ୍ଚଳର ଗୋଟେ ସ୍କୁଲ।
ଏବେ ଶୁଭୁଛି ନା?
ହଁ, ଇଏ ହେଉଛି ଆମ ସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ ସିନ୍ଧୁଆ, ବାଲେଶ୍ୱର, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିମାନଙ୍କ ପାଇଁ ଉଦ୍ଦେଶ୍ୟ। ମ୍ୟାଡ଼ାମ୍ ନମସ୍କାର। ନମସ୍କାର। ଦେଖନ୍ତୁ, ଇଏ ହେଉଛି ଆମର SSD high school. Blog କରୁଛି ମ୍ୟାଡ଼ାମ୍।
ଖାଇକି ଯିବେ।
ଆଜ୍ଞା ମ୍ୟାଡ଼ାମ୍।
ସେଇଠି ଏଇ ଦରକାରୀ ଖାଇବା ତାଙ୍କ ପାଇଁ ସେ ଦ୍ୱିତୀୟ ଶ୍ରେଣୀ ସେଇଠି ମୁଁ ଗେଷ୍ଟମାନଙ୍କ ପାଇଁ ଆୟୋଜନ କରୁଛି, ହେଲା, ସେଇଠି ବସେଇବୁ।
ଏ ସ୍କୁଲର ଦେଖନ୍ତୁ ଗାଏସ୍, ଏ ସ୍କୁଲର ହେଡ୍ ମିଷ୍ଟ୍ରେସ୍ ଅଛନ୍ତି ଆମ ମ୍ୟାଡ଼ାମ୍, ବହୁତ ବଢ଼ିଆ ମ୍ୟାଡ଼ାମ୍। ତ ଦେଖନ୍ତୁ, ଏ ହାଇସ୍କୁଲ ବାବଦରେ ମୁଁ ଆପଣଙ୍କୁ ସବୁ କିଛି ଜଣେଇବି। ଆଗକୁ ଆଗକୁ ଚାଲନ୍ତୁ, କେମିତି କ'ଣ ଗଣେଶ ପୂଜା ପାଳନ ହେଉଛି। ଓକେ ମ୍ୟାଡ଼ାମ୍।
ହଁ, ଆଉ ଦରକାରୀ ସେ 2 ନମ୍ବର ଦ୍ୱିତୀୟ କ୍ଲାସ୍ ଗେଷ୍ଟଙ୍କ ପାଇଁ।
ଓକେ, ଇଏ ହେଉଛନ୍ତି ମୋର ଜଣେ ବଡ଼ ଭାଇ। ତ ଦେଖନ୍ତୁ, ବହୁତ ସାରା ପିଲା, ପାଖାପାଖି କେତେ ଅଛନ୍ତି ପିଲା?
400।
400 ପିଲା ଏଠି ଆଦିବାସୀ ହରିଜନ ପିଲା ସବୁ ଅଛନ୍ତି, ଅଧ୍ୟୟନ କରୁଛନ୍ତି। ବହୁତ ବଢ଼ିଆ। ତ ଇଏ ହାଇସ୍କୁଲ ପର୍ଯ୍ୟନ୍ତ ଅଛି, ବହୁତ ବଢ଼ିଆ ପାଠପଢ଼ା ମଧ୍ୟ ଚାଲିଛି। ବହୁତ ବଢ଼ିଆ ସେ ପିଲାମାନଙ୍କୁ ଏଠି ପାଠପଢ଼ା ଯାଉଛି, ଆପଣ ଦେଖିପାରୁଥିବେ। ସ୍କୁଲରେ କେମିତି ବହୁତ ବଢ଼ିଆ ସେ। ଏବଂ ସବୁ ଗେଷ୍ଟ ସବୁ ଆସି ପହଞ୍ଚି ଯାଇଛନ୍ତି। ତ ଆପଣ ଦେଖିପାରୁଥିବେ, ତ କ୍ୟାମ୍ପସ୍ ଦେଖନ୍ତୁ ଏବଂ କେମିତି ଗଣେଶ ଚତୁର୍ଥୀ ପାଳନ କରାହେଉଛି ଆମ ସିନ୍ଧୁଆ SSD ହାଇସ୍କୁଲରେ। ତ ବାବା ଗଜାନନଙ୍କ ଆପଣ ଦେଖିନିଅନ୍ତୁ, ତ କେତେ ସୁନ୍ଦର ତୋରଣରେ ସଜା ହେଇଛି, ଆପଣ ଦେଖିପାରୁଥିବେ। ଏ ପିଲାମାନେ ସବୁ ଏବେ ଖାଇବା ମଧ୍ୟ ଚାଲିଛି, ବହୁତ ବଢ଼ିଆ। ନିରାକାର ବାବୁ, ଖାଇ ନିଅନ୍ତୁ, ଦୁଇଟା ଆଣିଛନ୍ତି ନାଇଁ କି? ତ ପିଲାମାନେ ସବୁ ଖାଉଛନ୍ତି ଏବଂ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ବଡ଼ ହ୍ୟାଣ୍ଡେଲ୍ କରୁଛନ୍ତି। ସାଙ୍ଗମାନେ, ଅଲରେଡ଼ି ଆମେ ଆସି ସାରିଲୁଣି ଯେଉଁ ଭୋଜି। ଦେଖନ୍ତୁ, ସେପଟେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ଆମେ ବର୍ତ୍ତମାନ ଖାଇ ବସୁ। ଅଲରେଡ଼ି ସାଙ୍ଗ ଖାଇସାରିଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି ଆଜିର ଏଇ ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଆପଣ ଦେଖିପାରୁଥିବେ, ଏପଟେ ହେଇଛି ଖଟା, ଏପଟେ ହେଇଛି ଡାଲମା, ଇଏ ହେଇଛି ଆପଣଙ୍କର
ପାମ୍ପଡ଼ ଅଛି।
ପାମ୍ପଡ଼ ଅଛି, ପାଏସ ଅଛି, ଡାଲି ଅଛି ଏବଂ ହ୍ୱାଇଟ୍ ରାଇସ୍ ଆପଣ ଦେଖିପାରୁଛନ୍ତି।
ପାମ୍ପଡ଼, ପାଏସ।
ତ ବର୍ତ୍ତମାନ ଚାଲନ୍ତୁ, ମୁଁ ତ ଖାଇ ନେଉଛି, ଆପଣ ମଧ୍ୟ ଖାଇ ନିଅନ୍ତୁ। ମୁଁ ଏବେ ଷ୍ଟାର୍ଟ କରୁଛି। ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ଆଉ ଖାଇଚାଲ, ତାପରେ କଥା ହବା।
ସାଙ୍ଗମାନେ, ଅଲରେଡ଼ି ଆମେ ସ୍କୁଲରୁ ଠାକୁରଙ୍କୁ ଦର୍ଶନ କରି ଆସି ସାରିଲୁଣି। ଆମ ଘରେ ଅଲରେଡ଼ି ପହଞ୍ଚି ସାରିଲୁଣି। ଦେଖନ୍ତୁ, ଏଇଟା ଆମ ଗାଁ ମୁଣ୍ଡ ଧରେ ଏବଂ ଆପଣ ଦେଖିପାରୁଥିବେ ଯେଉଁ ସାଙ୍ଗ ମୋ ସାଙ୍ଗରେ ଯାଇଥିଲେ ନିରାକାର ବାବୁ। କ'ଣ ନିରାକାର ବାବୁ, ଯିବେ?
ହଁ, ପଳେଇବା ଆଉ।
ହୁଁ?
ହଁ।
ହଉ, ଠିକ୍ ଅଛି, ଆସନ୍ତୁ ପୁଣି।
ଖରା ହେଲାଣି ଯେ ଟିକେ ଶୋଇବା, ଟିକେ ଗଡ଼ିବା ଆଉ।
ନିଶ୍ଚିତ ନିଶ୍ଚିତ। ତ ଟିକେ ଦ୍ୱିପହରେ ଖାଇଦେଇ ଟିକେ ରେଷ୍ଟ ନେବା ବି ଦରକାର, ଦେହ ପ୍ରତି ଭଲ। ତ ନିରାକାର ବାବୁ, ଆଉ କ'ଣ କହୁଛନ୍ତି କୁହନ୍ତୁ, ଯିବା?
ନା, ଆଉ କ'ଣ କହିବା।
ସତରେ କେତେ ସୁନ୍ଦର ଦେଖାଯାଉଛି ନା?
ଆଉ ଆମେ ଯୋଉ ସେଇ ସ୍କୁଲ ଯାଇଥିଲେ, ସେଠି ଦେଖ, ସେଇ ସ୍କୁଲଟା।
ଦେଖା ହଉନି ମୁଁ ଏଥିରେ।
ହଁ, ଏ ଦେଖାଉନି ନା।
ତ ବ୍ୟାକ୍ କ୍ୟାମେରା ହେଇଥିଲା ଦେଖା ହେଇଥାନ୍ତା। ତ ଦେଖନ୍ତୁ ତ ସାଙ୍ଗ।
ତ ଚାଲ, ଆମେ ଯିବା।
ଅଲ୍ the best, ବଢ଼ିଆ ସେ ଯାଅ, ବଢ଼ିଆ ସେ ଆସ। ଠିକ୍ ଅଛି। ପୁଣି ସନ୍ଧ୍ୟାବେଳକୁ ମାର୍କେଟରେ ଦେଖା ହେବା।
ହଁ।
ବାଏ।
ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ମଜା ଆସିବାର ଅଛି ଏତିକି। ଆଉ ମୁଁ ତ ଏବେ ଚାଲିଲି।
ତ ଭିଡ଼ିଓକୁ ଦେଖି ଚାଲନ୍ତୁ, ତାଙ୍କର ଲାଇଫଷ୍ଟାଇଲ୍ ଦେଖେଇବେ। ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, କାହିଁକିନା ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଇ ବ୍ଲଗ୍ରେ, ଏଇ ଚ୍ୟାନେଲରେ ପାଇବେ। ଠିକ୍ ଅଛି?
ବହୁତ ସୁନ୍ଦର view।
ତ ଚାଲନ୍ତୁ, ତାଙ୍କ ସହିତ ବହୁତ ସାରା କଥା ହେବାର ଅଛି, ଆପଣ ହେବେ ତ ସେ ତାଙ୍କ ବିଷୟରେ ସବୁ କିଛି କହିବେ, ତ ଆପଣ ଜାଣିବେ। ତ ମୁଁ ଏବେ ଯାଉଛି ଘରକୁ, ତ ମୋର ଟିକେ କାମ ଅଛି। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ ଆଗକୁ ଦେଖି ଚାଲନ୍ତୁ।
All the best, bye.
Bye.
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.